ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? ଆଜିର ସଣ୍ଡେ ଭ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଗତକାଲି ତ ଦେଖିଥିବେ ଭ୍ଲଗ୍ ନିହାତି। ଆଉ ଆଜିର ଦିନ କେମିତି କଟୁଛି, ଫାଇନାଲି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏବେ ମୁଁ ଆକ୍ଚୁଆଲି ଗାଧିକି ଆସି ସାରିଲିଣି ଆଜି ସକାଳୁ ସକାଳୁ। ଆଉ ଯିବାର ଅଛି ବି ମାର୍କେଟ। ମାର୍କେଟ ସାରିକି ଆସିଲେ ମୋ ପୁଅର ବି ଆଜି ସ୍କୁଲ ଛୁଟି। ଆଉ ପରି ବି ବାହାରିଛନ୍ତି କ'ଣ ବୃକ୍ଷରୋପଣ କରିବେ ଆଜି। ପୁରା ସମାଜ ସେବାରେ ପୁରା ଲିପ୍ତ, ପୁରା ସମାଜସେବୀ ହେଇଯିବେ। ତ ସକାଳୁ ସକାଳୁ ଆସିଛି ଆଜି କ'ଣ କହିଲେ, ଚୁନା ମାଛ ଆଉ ଆଳୁ ଭର୍ତ୍ତା ଆଉ ପଖାଳ। ଏତେ ଗୋଟେ ଭାତ ସିନା ଅଛି, କିନ୍ତୁ ଯୋଡ଼ିଏ ଖାଇକି ଯିବେ ଆଉ।
ଯୋଡ଼ିଏ ନାହିଁ, ଟୋଟାଲ।
ନାଇଁ, ଖାଇ ହବନି।
ମା ଖାଇବନି କଣ ପାଇଁ?
ପେଟ ଆକ୍ଚୁଆଲି ବହୁତ ଗରମ ହେଇଯାଉଛି।
ମାଛ ଗୋଟେ ବଡ ଜିନିଷ, ଆଉ କଣ ତମେ ଖାଇପାରିବନି ଭାତ?
ମୋ ପୁଅ ବି ଖାଇବ ନା ବାବା? ପପିଟେ ଦିଅ, ପପିଟେ ଦିଅ। ଗୁଡ୍ ମର୍ଣ୍ଣିଂ କହିଦିଅ ସମସ୍ତଙ୍କୁ। ଗୁଡ୍ ମର୍ଣ୍ଣିଂ ବଡ଼ ପାଟିରେ କୁହ।
Good morning.
ହାଏ। ତ ଯିବା ଜଲ୍ଦି, ଆମେ ଖାଇକି ସାରିକି ଆସିବା। ତାପରେ କ'ଣ କହିଲେ, ଆମର ଯେଉଁ ଧର୍ମ ଭାଇ ଅଛନ୍ତି, ଶରତ ଭାଇ, ତାକୁ ମା ଡେଥ୍ ହେଇଛନ୍ତି। ଆଉ ଗଲେ କିଛିଟା ମା କହିଲେ କି କଦଳୀକୁ ଆଉ ଚୁଡ଼ା କିଣିକି ଆଣିବାକୁ ପଡ଼ିବ, ତାପରେ କ୍ଷୀର ବି ଦେଇକି ଆସିବାକୁ। ତ ଭିଡ଼ିଓରେ ଯୋଡ଼ି ରହିଥିବେ ଆଜିର ଭ୍ଲଗ୍କୁ। ଆଉ ଯିବା ଏବେ ଆସିବା। ତ ମୁଁ ବାହାରିଲି କ୍ଷୀର ନେଇକି। ଏଇଟା ମାଛଟା ଭଲ ଟେଷ୍ଟ ଅଛି, ଆଉ ଅଧ କିଲୋ ଆଣି ପକେଇଥିଲେ ହେଇଥାନ୍ତା। ତ ଫ୍ରେଣ୍ଡସ୍, ମୁଁ ଆସିକି ମାର୍କେଟରେ ପହଞ୍ଚିଲି। ଆଉ ଗଣେଶ ପୂଜା ପାଇଁ ଦେଖନ୍ତୁ ଲାଇନ୍ ତ ପଶିଛି ଯାହା, ଆଉ ସବୁ କାମ ସବୁ ଚାଲିଛି, ମାନେ ତୋରଣ ଗୁଡ଼ା ରେଡ଼ି ହେଲାଣି ଅଲରେଡ଼ି ସବୁ। ଦେଖନ୍ତୁ ଏଇଠି, ଏଇଟା ହେଉଛି ହାତଟାର ମେନ୍ ବଜାରଟା। ଆଉ ଏସବୁ ଗେଟ୍ ଫେଟ୍ ସବୁ ରେଡ଼ି ହେଲାଣି। ଆଉ ତ କିଛି ଦିନ ରହିଲା ମାତ୍ର, ଆଉ ମଝିରେ 9 ଦିନ। ଆଉ ଚାଲିଛି ସବୁ କାମ। ତ ଫ୍ରେଣ୍ଡସ୍, କିଣାକିଣି ସରିଲା ଆଉ ଟିକେ ମାଛ ମାର୍କେଟକୁ ଆସିବାକୁ ପଡ଼ିଲା। ଆଉ ଚିଙ୍ଗୁଡ଼ି ଫିଙ୍ଗୁଡ଼ି କ'ଣ ଅଛି ପରି କହିଲେ ଟିକେ ଘରକୁ ଚୁନା ମାଛ ନିଆ ହେଇଛି ଆଜି, କିନ୍ତୁ ସିଏ କହିଲେ କି ମୁଁ ଖାଇବିନି, ମୋ ଯୋଗୁଁ ଚିଙ୍ଗୁଡ଼ି ଧରିକି ଆସିବ। ତ ଦେଖିବା କ'ଣ ଭଲ ଚିଙ୍ଗୁଡ଼ି ଅଛି, ନେଇକି ଯିବା।
ତମକୁ ସବୁ ଭାଇ ପଡ଼ିଯାଉଛି।
ଫାଇନାଲି ରହିଲା ଚିଙ୍ଗୁଡ଼ି, ଆଉ ନେଇକି ଯିବା।
କିଛି ନଥାଉ।
ଫାଇନାଲି ଇଏ ରହିଲା ପରୀଙ୍କ ପାଇଁ ଚିଙ୍ଗୁଡ଼ି, ଆଉ ନେଇକି ବାହାରିବା। ଆଉ ସଣ୍ଡେଟା ଯେହେତୁ, ଆଉ ସେପଟେ ସେମାନେ ବୃକ୍ଷରୋପଣ କରୁଛନ୍ତି ଆକ୍ଚୁଆଲି, MLA ବି ଆସିଛନ୍ତି, କିନ୍ତୁ ମୋର ଏପଟେ କାମ ଥିଲା ଆଉ ସେଥିପାଇଁ ମୁଁ ଇଆଡ଼େ ଆସିଲି। ଆଉ ତ ବାହାରିବା ଏବେ ଆଉ ଯିବା ଘରକୁ। ଆସିକି ଘରେ ଆଉ ମା ଚୁନା ମାଛ ଧୋଇକି ଆସିସାରିଲାଣି। ଆଉ ଇଏ ତ ରହିଲା ଜିନିଷ।
ହଁ, ଏଇଠି ଅଛନ୍ତି।
ତ ଫ୍ରେଣ୍ଡସ୍, ଆମେ ସମସ୍ତେ ସ୍କୁଲ ଭିତରେ ଆସିକି ବସିଛୁ। ଆଉ ଦେଖନ୍ତୁ, ସେଇଠି ସମସ୍ତେ ବସିଛନ୍ତି। ଗଛ ଲଗା ହେବ ବୋଲି ଗାତ ବି ଖୋଳା ସରିଲାଣି। ଏଠି ବସିଛୁ, ଏମ୍ଏଲ୍ଏଙ୍କୁ ଆକ୍ଚୁଆଲି ଅପେକ୍ଷା କରାହେଇଛି। MLA ଆସିନାହାନ୍ତି ଯେହେତୁ, ଏଠି ତାଙ୍କୁ ହିଁ ଅପେକ୍ଷା କରିଛୁ, ବସିଛୁ। ଆଉ କେତେବେଳେ ଆସିଲେ ତାଙ୍କୁ ସ୍ୱାଗତ ଜଣେଇକି କାର୍ଯ୍ୟକ୍ରମ ଆରମ୍ଭ କରାହେବ। ଆଉ ଇଏ ଦେଖନ୍ତୁ, ମୁଁ କ'ଣ ଧରିଛି ହାତରେ। ଇଏ କେଉଁ ଫଳ ଟିକେ ନିହାତି କମେଣ୍ଟ କରିକି କହିବେ। ତ MLA ଆସନ୍ତୁ।
ଆସିଲେ କଥା ହେବା। ତମେ ଦେବ ଖୁଡ଼ି ଯୋଉ ବିଧାୟକକୁ ଫୁଲତୋଡ଼ା ହେଲା, ତମେ ଦେବ। ଆଜି ଆମ ୟୁଟ୍ୟୁବରେ ଛଡ଼ା ହବ, ଖୁଡ଼ି ଫୁଲତୋଡ଼ା ଦେବେ ତ ସମସ୍ତେ ଦେଖିବେ ହେଲା। ଏମଏଲଏଙ୍କୁ ଦେବା ପାଇଁ ଲୋକ ଅଛନ୍ତି, ସେଇଠି ବସିଛନ୍ତି, ଖାଲି ଅପେକ୍ଷା କରିଛନ୍ତି କେତେବେଳେ ଆସିଲେ ଫୁଲତୋଡ଼ା ଦେବେ, ସମ୍ମାନିତ କରିବେ, ତାପରେ କାର୍ଯ୍ୟକ୍ରମ ଷ୍ଟାର୍ଟ କରାହେବ। ଆଉ ରହିଲା ଏଇଠି ଆମର ଗଛ ସବୁ ଆସିକି ରଖିଦେଇଛନ୍ତି। ଖୁଡ଼ିକୁ ମୁଁ ଏଠି ବସିଛୁ। ଆଉ ଖରା ତ ହଉନି, ହେଲେ ଗରମ ପ୍ରବଳ, ଝାଳ ବି ବାହାରୁଛି। ସମସ୍ତେ ଅପେକ୍ଷା କରୁଛନ୍ତି। ଇଏ ହେଲା ଆମ ଗଛ। କୋଉଟା? ହଁ, ଇଏ ହେଉଛି ତେଜି ପତ୍ର, କାରଣ ପତ୍ରକୁ ଦେଖିକିନି ହିଁ ଜଣା ପଡ଼ିବ।
ରୁଦ୍ରାକ୍ଷ ଗଛ।
ଇଏ ରୁଦ୍ରାକ୍ଷ ଗଛ। ଇଏ ହେଲା ରୁଦ୍ରାକ୍ଷ ଗଛ। ଇଏ ପାମ୍ ଟ୍ରି। ଆଉ ସବୁ କାଜୁ, ପିସ୍ତା, ମୁଗ।
ଏଇଟା ମାରି।
ମୁଗ କି କ'ଣ ସୁଗନ୍ଧରା ନା କ'ଣ ଗୋଟେ ଦେଖାଯାଉ।
ସୁଗନ୍ଧ ଗଛ।
ଆଉ ସବୁ ଏଇଟା ପିସ୍ତା, ଏଇଟା ପିସ୍ତା, ଏଇଟା ତ ଏଇଟା। ଏମଏଲଏ ଆସି ସାରିଲେଣି।
ଜୟ ବାବା କୁଶଳେଶ୍ୱର।
ଇଏ ହେଲା ପାମ୍ ଟ୍ରି। ପାମ୍ ଟ୍ରିର ଗଛ ମୁଁ ଲଗାଉଛି, ଆଉ ସେପଟେ ଖୁଡ଼ି ଲଗାଉଛନ୍ତି ସେଇ ପାମ୍ ଟ୍ରି। ସେ ଗୋଟେ, ମୁଁ ଗୋଟେ। ଆଉ ସେପଟେ ଗଛ ଲଗେଇଲେଣି, ତ ମୁଁ ବି ଯାଇ ଲଗେଇଦିଏ।
ଆସିକି ଘରେ ଆଉ ମା ଚୁନା ମାଛ ଧୋଇକି ଆସି ସାରିଲାଣି। ଆଉ ଇଏ ତ ରହିଲା ଜିନିଷ, ଆସିଗଲେ ସବୁ। ରୋଇକିନା ଆଇଲ ଗଛ କେତେଟା? ଗୋଟେ ଗଛ। କି ଗଛଟି ରୋଇଲ?
Palm tree.
Palm tree. ଆଜି ଫ୍ରେଣ୍ଡ ସଣ୍ଡେ, କିନ୍ତୁ ମୋର ଆଜି ବୁଲି ବୁଲି ଟାଇମ୍ ଗଲା। କ'ଣ ନା ଦିନ ଯାକ ଆକ୍ଚୁଆଲି ନ୍ୟୁଜ୍ କାମ ଥିଲା। ଦିନ ବେଳା ଏପଟେ ମାଟି ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଥିଲା। ଦେଖନ୍ତୁ, ପୁରା ମାନେ ଖରାରେ ବୁଲି ବୁଲି ପେଟ ଫେଟ ଗରମ ହେଇକି ଯାହା ଅବସ୍ଥା। ଆଉ ଏବେ ନାଲକୋ ଯାଇଥିଲି, ଫେରୁଛି। ଆଉ ପରି କହିଦେଲେ କି ଆଇସ୍କ୍ରିମ୍ ଧରିକି ଯିବା ପାଇଁ, କିନ୍ତୁ ଆଇସ୍କ୍ରିମ୍ ଯେହେତୁ ଦିନ ସାରା କରେଣ୍ଟ ନାହିଁ, ଆଉ ଆଇସ୍କ୍ରିମ୍ ସବୁ ମେଲ୍ଟ। କହିଲେ କି ଆଇସ୍କ୍ରିମ୍ ଖାଇବେ, ଦେଖିବା, ଦେଖି ପଚାରେ। ଯଦି ମେଲ୍ଟ ଗୁଡ଼ା ଧରିକି ଯିବି, ପୁଣି ବସେଇବେ, ତାପରେ ଖାଇବେ। ଆଉ ତ ଫୋନ୍ କରିଦେବା। ଦେଖନ୍ତୁ ପ୍ରଜାମଣ୍ଡଳ କେମିତି ହେଇଛି। ଏଇଠି ଥିଲା ପ୍ରଜାମଣ୍ଡଳ, ପୁରା ଭାଙ୍ଗିକି ପୁରା ମାନେ ଶ୍ମଶାନ, ପୁରା ଧୂଳିସାତ। ଆଉ ଏଠି ଗଣେଶ ପୂଜା ହେବ। ଆଉ ଦେଖନ୍ତୁ, ଗଣେଶ ପୂଜା ଏତିକି ବାଟ ଯାଇଛି। ଶେଷ ମାନେ ମୂର୍ତ୍ତି ଗଢ଼ା ଶେଷ ହେଇପରେ କଲର୍ କାମ ହେବ। ଆଉ ଆଇସ୍କ୍ରିମ୍ ତ ହେଇପାରିଲାନି, କରେଣ୍ଟ ଯେହେତୁ ନଥିଲା, ପରି ନାହିଁ କଲେ। ଆଉ ଗୁପଚୁପ୍ କହିଲେ ନେବ, ତ ଫାଇନାଲି ଗୁପଚୁପ୍ ନେଇକି ଯିବା। ଇଏ ରହିଲା ଛୋଟୁ ଗୁପଚୁପ୍, ଆଉ ସବୁ ପୁରା ଫାର୍ଷ୍ଟ କ୍ଲାସ୍, ନମ୍ବର 1 ଗୁପଚୁପ୍। ତ ମୁଁ ତ ବିଶେଷ ଖାଏନି, କିନ୍ତୁ ପରି ଖାଆନ୍ତି। ଆଉ ସେ କହିଲେ କି ଇଆଡ଼ୁ ହିଁ ନେଇକି ଆସିବ। ଫାଇନାଲି ଧରିକି ଯିବା, ବାହାରିବା। ଦିନ ସାରା ବି ବାହାରେ ରହିବା ପୁରା ବିରକ୍ତି ଲାଗିଲା।
ଫାଇନାଲି ଫ୍ରେଣ୍ଡସ୍, ଆସିକି ଘରେ ଆଉ ଜଷ୍ଟ ମୁଁ ପହଞ୍ଚିଛି, କରେଣ୍ଟ ବି ଆସିଲା। ଆଉ ମୋ ପୁଅ ଏପର୍ଯ୍ୟନ୍ତ ଶୋଇଛି। ଏଇ ଗଧ, କେତେ?
ଲାଇନ ଆଇଲା, ଶୋଇଛି, ତାକୁ କାଇଁ କହୁଛ?
ହଁ କି?
ହଁ।
କେତେଟାରେ ଲାଇନ୍ ଆଇଲା କି?
ଲାଇନ 3:30 ଆଇଲା।
3:30ରେ ଆଇଲା। ତାହେଲେ ମୁଁ ଆଇଲା ବେଳକୁ କଟିଥିଲା। ଆଉ ମୁଁ ନେଇକି ଆସିଛି ପରୀଙ୍କ ପାଇଁ ଗୁପଚୁପ୍। ତ ପରୀ ବି ଏବେ ରେଡ଼ି ଆଉ ମୋ ପୁଅ ଶୋଇଛି। ଆଜି ତ ତାର ରେଷ୍ଟ, ଟ୍ୟୁସନ୍ ନାହିଁ, ଆଉ ସେଥିପାଇଁ ଉଠିନି। ଆଉ ଉଠିଲା ଉଠିଲା। ମୁଁ ବାବା, ବାବା, ଚିଙ୍ଗୁଡ଼ି ଖାଇଲ? ଆଁ, ଚିଙ୍ଗୁଡ଼ି ଖାଇଲ କି? ଆଉ ଦିନ ଯାକ ଆଜି ବୁଲି ବୁଲି ପୁରା ମାନେ ଡବଲ ଡବଲ ନ୍ୟୁଜ୍ କାମ ଥିଲା। ଏପଟେ ଅମୃତ କଳସ ନ୍ୟୁଜ୍, ମାଟି କଲେକ୍ସନ୍, ଆଉ ସେପଟେ ନାଲକୋ, ଏମିତି ଯାଇକି ଏବେ ଫେରୁଛି। ଓହୋ, ଆଉ ଫାଇନାଲି ପୁରା ଟାୟାର୍ଡ଼। ପରି କ'ଣଟା ଗୋଟେ ଦେଇଛନ୍ତି ଗିଫ୍ଟ, ସେଇଟା ଯେଉଁ ଯାଇଥିଲି ଆଉ ସେଇଟାକୁ ଖୋଲିଲେଣି।
ଏଥିରେ ଆଉ କଣ ଅଛି କି? କିଛି
ବୋଲେ ହେଇଟାରେ ଏଇଟା ପୁରେଇକି ଦେଇଛନ୍ତି ନା କିରା ଲେଖା ହେଇଛି?
ପ୍ରେସ୍ ମିଡ଼ିଆ, ଏଇପଟଟା ପ୍ରେସ୍ ମିଡ଼ିଆ। ମତେ ଲାଗୁଛି ଏଥିରେ ସୁଲଟା ଅଛି, ସୁଲ ଭିତରେ କଣ ଗୋଟେ ଅଛି।
ଦେଇଥିବେ ଏଇ ଯୋଉ ପ୍ଲେଟ୍ ଆଉ। ସୁଲଟା ତ କେଡ଼େଟେ।
ହଁ, ଏଥିରେ କପ୍ ସେଟ୍ ଯୋଉ ନାହିଁ ଆସେନି, ସେଇଗୁଡାକ ହିଁ। ସେଇ ଯୋଉ ବର୍ଷା ଆଶା ହରକା କାହାର ବଡ଼ ଫଡ ହେଲେ ସେମାନେ ଛୁଆ
ସେଥିପାଇଁ ତମେ ଜରିରାକ ପୁରା ଏତେ ସାଇଜରେ।
ଆଉ
ବାବା।
ବାବା କଣ ଆଣିଛନ୍ତି?
ନିଦ ଭାଙ୍ଗିନି।
ହଁ, ଏଇଠି ଦେଖାଗଲାଣି, ଦେଖ ଦେଖ।
ହଁ, ଏଇଟା ଏଇରାକ ଆଉ।
ୟା ଭିତରେ ମିଠା ଅଛି ମାନେ ଏ ଭିତରେ ବି ମିଠା ଥିବ।
ମିଠା ଥିବ ନା ଆଉ କଣ ଥିବ?
ଶଙ୍ଖର।
ଚାରିଟା ଶଙ୍ଖର ବାଉଲ ରାକ ଆଉ।
ବଡ ବଡ ପ୍ଲେଟ, ମାନେ ବଡ ବଡ ତାଟିଆ, ବଡ ବଡ ବାଉଲ।
ଉଠ। ତ ଫ୍ରେଣ୍ଡସ୍, ଦିନ ଯାକ ତ ଏମିତି ଏମିତି ଗଲା, ମାନେ କରେଣ୍ଟ ନାହିଁ ଆଉ ମୁଁ ବି ବ୍ୟସ୍ତରେ ରହିଲି ଆଉ ଘରକୁ ବି ଆସିଲିନି। ମୁଁ କହିଲି ସଣ୍ଡେ ଥିଲେ ବି କରେଣ୍ଟ ତ ନାହିଁ, ଏପଟେ ବରଂ ନ୍ୟୁଜ୍ କାମରେ ବ୍ୟସ୍ତ ରହିଲେ ଭଲ। ତ ଫାଇନାଲି ମୁଁ ତ ମାନେ ଆସିକି ପହଞ୍ଚିଲି ସନ୍ଧ୍ୟାରେ। ଆଉ ଭୋକ ଆକ୍ଚୁଆଲି ନାହିଁ ବିଶେଷ, କ'ଣ ପାଇଁ ନା ଖିଆ ହେଇଛି ତ ହଜମ ବି ହେଇନି। ସେଥିପାଇଁ ମୁଁ ଗୋଟେ ଗ୍ୟାସ୍ ଫାଷ୍ଟ ନେଇକି ଆସିଛି ଆଉ ଏଇଟା ଆଉ ଟିକେ ପରେ ଖାଇବା। ତାପରେ ଖାଇବି। ଏଇଥିପାଇଁ ଯେ ଯେଉଁ ବଡ଼ ଚିଙ୍ଗୁଡ଼ି ଆଣିଥିଲି, ବଡ଼ ଚିଙ୍ଗୁଡ଼ି ମୁଁ ଆକ୍ଚୁଆଲି ଖାଇନି। ଆଉ ବେଳାରେ ତ ଆସିବା କଥା, କିନ୍ତୁ ମୁଁ ପରି ମୋତେ କହିଲେ କେତେବେଳେ ପହଞ୍ଚିବ, ମୁଁ କହିଲି ଆଉ ଅଧା ଘଣ୍ଟା ଭିତରେ। କିନ୍ତୁ ଦେଖିଲା ବେଳକୁ ଅଧା ଘଣ୍ଟା ଭିତରେ ପୁଣି ଫିକ୍ସ ହେଇଗଲା, ସିଆଡ଼େ ନାଲକୋ ଆଡ଼େ ପଳେଇଲୁ।
ଏଇଭଳିଆ ଲୋକ ଦେଖ, ଖାଇ ଖାଇ ପେଟ ଫୁଲୁ, ପେଟ କେମିତି ଖାଲି କଲେ ତୁ ଚିଙ୍ଗୁଡ଼ି ମାଛ ଆଣିକି ଖାଇବି ବୋଲି ଗ୍ୟାସ ଫାଷ୍ଟ ଧରିକି ଆଇଲି।
ମଲା ଯାହା ହେଲେ ପୁଣି ରାତି ମିଳିଲା ଖାଇବିନି କି? ଆଉ ଖାଇ ବାହାରେ ମାନେ ଟାଇମ୍ରେ ଖାଇଲେ ଏଥିରେ ଗ୍ୟାସ୍ ହେଇଯାଏନି? ଆଉ ମୋର ଗ୍ୟାସ୍ ହେଇଯାଇଛି, ଆଉ ଗ୍ୟାସ୍ ଫାଷ୍ଟଟା ନାଇଁ କି?
ହଁ।
ହଁ, ଏଇଟା ସିନା ଖାଇଲେ ପୁଣି ଟିକେ ପେଟଟା ଟିକେ ମାନେ ଖାଲି ହବ।
ଖାଲି ହେଇଯିବ, ରାତିର ଖାଇବାଟା।
ଆଉ ପରି ବନାଉଛନ୍ତି ରୁଟି ମା ପାଇଁ ଖାଲି ନାଇଁ? ଆଉ ପୁଅ ତ ସଣ୍ଡେ ଆଜି, ସେ ତାର ପଢ଼ିକି ପୁଣି ଇଆଡ଼େ ସାଙ୍ଗସାଥିଙ୍କ ସହିତ ଖେଳ ଚାଲିଛି। ଆଉ ଫାଇନାଲି ଏମିତି ଥିଲା ଆଜିର ଭ୍ଲଗ୍। ଆଉ ଆପଣମାନଙ୍କ ଭଲ ପାଇବା ଥିଲେ ନିହାତି ଆମ ଭ୍ଲଗ୍ ଆଗକୁ ଯିବ ବି ଆମ ୟୁଟ୍ୟୁବ୍।
ତ ଫାଇନାଲି ରଖୁଛି। ଆଜିର ବ୍ଲଗ୍ ଏମିତି ଥିଲା। ଆଉ ଯଦି ଟିକେ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିଦେବେ।
ଆଉ ନା ପରଦିନ ଯାଇଥିଲୁ ଦେଖିକିନା ଆଇଲୁ।
ମୋ ଜେଜେ ଆସିଲା। ହୁଁ।
କିରା କହୁଥିଲା ତା।
ପଚାରୁଥିଲା ସବୁ।
ନାଇଁ, କାଲି କୁଆଡ଼େ ଯାଉଥିଲା ବୋଲି କାନ୍ଦୁଲୁ କହୁଥିଲା ଦିନ ଯାକ।
କୁଆଡ଼େ ଯାଇଥିବେ କୁଆଡ଼େ। ତ ଫ୍ରେଣ୍ଡସ୍, ଫାଇନାଲି ରଖୁଛି।
ଦିଅନି କନି କ'ଣ?
ଦେଖା ହବ ପୁଣି ଆଉ ଏକ ବ୍ଲଗ୍ରେ। ଜୟ ଶ୍ରୀରାମ।